अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଟିକେ ଆଗରୁ ତମେ ମତେ ଯେମିତି କିସ୍ କଲ, ମତେ ଆଉ ଥରେ ଗୋଟେ ସେମିତି କିସ୍ ଦରକାର।
ନା ନା, ସେମିତି କିଛି ବି ହେଇପାରିବ।
ଠିକ ଅଛି, ନ କର।
ଭାଇ, ଗଜରାମାଳ ଭାଉଜଙ୍କ ପାଇଁ ନେଇଯାଆନ୍ତୁ ନା।
ପ୍ରଥମେ ଭାଉଜଙ୍କୁ ପଚାର, ତାଙ୍କୁ ଏ ଗଜରା ପସନ୍ଦ ଆସୁଛି ନା ନାହିଁ। ସିଏ କହିଲେ ମୁଁ ନିଶ୍ଚୟ କିଣିବି। କୁହ ଭାଉଜ, ତମକୁ ଏ ଗଜରା ପସନ୍ଦ ଆସୁଛି ନା ନାହିଁ?
ଆଜ୍ଞା ସ୍ୱାମୀ, ମତେ ଏ ଗଜରା ବହୁତ ପସନ୍ଦ ଆସୁଛି। ତ ଯଦି ଆପଣ ଖୁସି ମନରେ କିଣିକି ଦେବେ ତାହେଲେ ମୁଁ କାହିଁ ମନା କରିବି?
ଠିକ ଅଛି ଭାଉଜ, ମୁଁ ନିଶ୍ଚୟ କିଣିବି। ଗୋଟେ କାମ କର, ସବୁ ତ ଗଜରା ମାଳ ଦେଇଦିଅ। କେତେ ଟଙ୍କା ହେଲା?
ଆଜ୍ଞା, 200 ଟଙ୍କା। ଧନ୍ୟବାଦ ବାବୁ।
ଭାଗ୍ୟ, ତମେ ସବୁତକ ଗଜରାମାଳା କାହିଁ କିଣିଲ?
ମୁଁ ଏସବୁ କେବଳ ତମ ପାଇଁ କିଣିନି, ବାକି ସମସ୍ତେ ବି ତ ଅଛନ୍ତି ନା, ତାଙ୍କ ପାଇଁ ବି ତ କିଣିବାକୁ ପଡ଼ିବ। କ'ଣ ହେଲା, ଏମିତି ଚାହିଁଛ ଯେ?
ତମେ ଏସବୁ ବାକି ସମସ୍ତଙ୍କ ପାଇଁ କିଣିଛ? ହଁ।
ମାନେ ଆରେ ଆରେ, ଇଏ କ'ଣ ବାଡୁଛ କ'ଣ?
କାହା ପାଇଁ କିଣିଛ?
ଆରେ ଶୁଣ, ଆରେ ମୋ କଥା ତ ଶୁଣ। ଆରେ ମୁଁ କ'ଣ କହୁଛି, ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବିନି।
ଆରେ ଆରେ ମୁଁ କିଣିଛି, ମୋ କଥା ଶୁଣ।
କାହା ପାଇଁ କିଣିଛ କୁହ? ମତେ କିଛି ବି ଶୁଣିବାର
ଆରେ ବାକି ସମସ୍ତେ ମାନେ ମୁଁ କୋଉ ଗର୍ଲଫ୍ରେଣ୍ଡ କଥା କହୁନି।
ମତେ କିଛି ଶୁଣିବାର
ଆରେ ଘରେ ମା ଆଉ ପିସି ଅଛନ୍ତି, ସେମାନଙ୍କ ପାଇଁ କିଣିଛି। ଆଉ ମୋ ସାନ ଭଉଣୀ ବି ତ ଅଛି ନା। ଆଉ ମୋ ସାନ ଭଉଣୀ ଯେହେତୁ, ସେ ତମର ବି ତ ଭଉଣୀ। ଆଉ ମୋ ମାଙ୍କ ପାଇଁ ଯେହେତୁ କିଣିଛି, ତ ତମ ବୋଉଙ୍କ ପାଇଁ ବି ତ କିଣିବି ନା। ଠିକ କହିଲି ତ? ହଁ, ହେଲା, ଏବେ ତ ଲାଜ କରିବା ବନ୍ଦ କର ଆଉ ଏ ଗଜରା ପିନ୍ଧିକି ଦେଖାଅ। ମୁଁ ଦେଖାଇବାକୁ ଚାହୁଁଛି ଏଇଟା ପିନ୍ଧି ସାରିଲା ପରେ ତମେ କେତେ ସୁନ୍ଦର ଦେଖାଯାଉଛ।
ତାହେଲେ ଆଉ କହୁଛ କାହିଁକି? ନିଜେ ପିନ୍ଧେଇ ଦିଅ।
ଆରେ ନା ନା, ମୋ ଦ୍ୱାରା ଏସବୁ ହବନି। ମୁଁ କେବେ କାହାକୁ ଗଜରା ପିନ୍ଧିନି।
ଆରେ ପିନ୍ଧିନ ଯଦି ଥରେ ଟ୍ରାଏ ତ କରିକି ଦେଖ, ନହେଲେ ସିଧା ସିଧା କହିଦିଅ କି ତମକୁ ଚେଷ୍ଟା ହିଁ କରିବାର ନାହିଁ।
ନାଇଁ, ମୁଁ ସେମିତି ହଉ ହଉ, ହେଲା, ତମେ ରାଗନି, ମୁଁ ଟ୍ରାଏ କରୁଛି।
ଏଇଠି ଲଗା। ସେମିତି ନୁହଁ, ରୁହ, ଏଇଟାକୁ କ୍ଲିପ୍ ଏଇଠି। Thank you ଭାଗ୍ୟ, ବହୁତ ସୁନ୍ଦର ହେଇଛି।
କେବଳ thank you କହିଲେ ଚଳିବନି।
ଆଉ ତାହେଲେ କ'ଣ ଦରକାର?
ଏଇ ଟିକେ ଆଗରୁ ତମେ ମତେ ଯେମିତି କିସ୍ କଲ, ମତେ ଆଉ ଥରେ ଗୋଟେ ସେମିତି କିସ୍ ଦରକାର।
ନା ନା, ସେମିତି କିଛି ବି ହେଇପାରିବ।
ଠିକ ଅଛି, ନ କର।
ରେଖା, ଏ ଗଜରା ସବୁ ତତେ କିଏ ଦେଇଛି? ଇଏ କ'ଣ କିଛି ଉତ୍ତର ଦେଲାନି? ତାକୁ ଏ ଗଜରା ସବୁ କିଏ ଦେଇଛି? ରେଖା, ତୋର ମୟଙ୍କ ସହିତ ଦେଖା ହେଇଥିଲା କି?
ମୟଙ୍କ? ନା, ମୟଙ୍କ ସାଙ୍ଗେ ଦେଖା ହେଇନି।
କଲ୍ କରିଥିଲେ କି ସେ?
ନା, କଲ୍ ବି କରିନାହାନ୍ତି। ବୋଉ, ଦେଖ, ମୁଁ ତୋ ପାଇଁ ଆଉ ନାନୀ ପାଇଁ କ'ଣ ନେଇକି ଆସିଛି, ଗଜରା। ଆଉ ତୁ ଜାଣିଛୁ ଏସବୁ କିଏ ପଠେଇଛନ୍ତି? ଏସବୁ ଭାଗ୍ୟ ତମମାନଙ୍କ ପାଇଁ ପଠେଇଛନ୍ତି। ସୁନ୍ଦର ହେଇଛି ନା?
ଭାଗ୍ୟ ରେଖାକୁ ଗଜରା ଦେଇଛନ୍ତି?
ରହ, ମୁଁ ତୋ ମୁଣ୍ଡରେ ଲଗେଇ ଦଉଛି। ଦେଖା, ଆସେ। ବହୁତ ସୁନ୍ଦର ଲାଗୁଛି। ଆଚ୍ଛା ବୋଉ, ମୁଁ ଯୋଉ ଗଜରା ଲଗେଇଛି କେମିତି ଦେଖାଯାଉଛି? ତୁ ଜାଣିଛୁ, ଏ ଗଜରା ଭାଗ୍ୟ ମତେ ନିଜ ହାତରେ ପିନ୍ଧେଇଛନ୍ତି। ସୁନ୍ଦର ହେଇଛି ନା? ନାନୀ, ନେ, ଭାଗ୍ୟ ତୋ ପାଇଁ ବି ଗଜରା ପଠେଇଛନ୍ତି।
ଓହୋ, ବହୁତ ସୁନ୍ଦର ହେଇଛି।
ଏ ଗଜରା ଭାଗ୍ୟ ମତେ ନିଜ ହାତରେ ପିନ୍ଧେଇଛନ୍ତି।
ଭାଗ୍ୟ ଯାହା ସବୁ ମୋ ପାଇଁ କରିବା କଥା, ସେ ସବୁ ତୋ ପାଇଁ କରୁଛନ୍ତି। ଅନ୍ ସ୍କ୍ରିନ୍ ହଉ କି ଅଫ୍ ସ୍କ୍ରିନ୍ ହଉ, ତାଙ୍କ ସହିତ ଯୋଡ଼ି କେବଳ ମୋର ଭଲ ଲାଗିବ, ତୋର ନୁହେଁ। ଯଦି ତୋ ବାହାଘର କାହା ସହିତ ହୁଏ ନା, କେବଳ ମୟଙ୍କ ସହିତ। ତୋ ବାହାଘର କେବଳ ମୟଙ୍କ ସହିତ ହିଁ ହବ, ଭାଗ୍ୟଙ୍କ ସହିତ ନୁହେଁ। ମୟଙ୍କ ହିଁ ତୋ ପାଇଁ କେବଳ ପରଫେକ୍ଟ ପିଲା, ଭାଗ୍ୟ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।